ମିଠା କଥା କହି ଟ୍ରକ୍ ମାଲିକଙ୍କୁ ଲୁଟୁଥିଲେ ଲେଡି ଲୁଟେରା। ଦୁଇ ମହିଳା ଲୁଟେରାଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। କେବଳ ଗୋଟିଏ ମାମଲାକୁ ନେଇ ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଟ୍ରକ୍ ମାଲିକ ଦେବେନ୍ଦ୍ର ନାୟକଙ୍କଠାରୁ ଚୁକ୍ତି କରି ତିନୋଟି ଟ୍ରକ୍ ଲିଜ୍ରେ ନେଇଥିଲେ। ତାଲଚେର ଅଞ୍ଚଳର ମହିଳା ଲୁଟେରା ସନ୍ତୋଷୀ ମହାନ୍ତି ଏବଂ ତାଙ୍କ ସହଯୋଗୀ ଲିଜ୍ରେ ନେଇଥିଲେ। କିନ୍ତୁ ଟ୍ରକ୍ ନେବା ପରେ ପାଖାପାଖି 22 ଲକ୍ଷ ଟଙ୍କା ନ ଦେବାରୁ ଟ୍ରକ୍ ମାଲିକ ଅଳକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୋର ଭେହିକିଲ୍ ବହୁତ ଗୁଡ଼ିଏ ଅଛି, ମୋର ନିଜ କନଷ୍ଟ୍ରକ୍ସନ୍ କାମରେ ଲାଗେ। ତାପରେ କନଷ୍ଟ୍ରକ୍ସନ୍ କାମ ଟିକେ ଡିଲା ହେବା ଫଳରେ ତାଳଚେରର ଜଣେ ସନ୍ତୋଷୀ ମହାନ୍ତି ସେ କଣ୍ଟାକ୍ଟ କଲେ ଗୋବିନ୍ଦ ନାୟକ, ଧର୍ମେନ୍ଦ୍ର ନାୟକଙ୍କୁ କଣ୍ଟାକ୍ଟ କରିକି, ଧର୍ମେନ୍ଦ୍ର ନାୟକ ଯିଏ ରହୁଛନ୍ତି ଫାୟାର ଷ୍ଟେସନ୍ ଯାଜପୁର, ସେ ଆମକୁ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ଆମେ କହିଲୁ ଏଇଆ ଏଇଆ ହେଲେ 2,50,000 ଲେଖାଏଁ 10 ଚକିଆ ଗାଡ଼ି, 2,60,000 ହେଉଛି 12 ଚକିଆ ଗାଡ଼ି ମନ୍ଥଲି। ତେଣୁ କଥା ହେଲା ଗାଡ଼ି ବି ଗଲା, ଗାଡ଼ି ଗଲା 15 ଦିନିଆ ପେମେଣ୍ଟ ଦେବା କଥା, ସେମାନେ 15 ଦିନରେ ଆଉ ପେମେଣ୍ଟ ଦେଲେ ନାହିଁ। ତ ବହୁତ କଷ୍ଟରେ ବାଧ୍ୟ ହେଇକି ତା ଭାଇକି ଧରିବା ଫଳରେ କିଣି ପଇସା ତ ମିଳିଲାନି, ଗାଡ଼ିଟା ମିଳିଗଲା। ସିଏ କିନ୍ତୁ ବର୍ତ୍ତମାନ ଧରା ପଡ଼ିଲାଣି ଢେଙ୍କାନାଳ ଥାନାରେ 22,50,000 ଟଙ୍କା। ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛୁ, ଫୋନ୍ ଉଠେଇବନି, ଆମ ଫୋନ୍ ଉଠେଇବନି। ଯେତେବେଳେ ଥାନାରେ ଆସିକି ଦାସବାବୁ ଥିଲେ ସେତେବେଳେ ବି କହିଲୁ, ସିଏ ଫୋନ୍ ଉଠେଇବ, ମୋତେ ଗାଡ଼ି ଆଉ ଦେଉନାହାନ୍ତି, ମୁଁ ପଇସା ଦେଇଦେମି, ଗାଡ଼ିଟା ମୋତେ ଦେଇଦିଅନ୍ତୁ, ସେ ଏଇଭଳି କହି ଚାଲିଲା, କିନ୍ତୁ ପଇସା ଦେଲାନି।